Welcome to my Debi Prasad Teaching Diary channel. ସମସ୍ତ ପିଲାମାନଙ୍କୁ ମୋର ଏଇ ଦେବୀ ପ୍ରସାଦ ଟିଚିଂ ଡାଏରୀ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଯେଉଁ ପାଠଟି ପଢ଼ିବା, ତା'ର ଟପିକ୍ର ନାଁ ହେଉଛି 22 ଠାରୁ 29 ପର୍ଯ୍ୟନ୍ତ ବର୍ଗ ନିର୍ଣ୍ଣୟ ବା square of the numbers from 22 to 29। ଏହି ପ୍ରସଙ୍ଗ ଆରମ୍ଭ କରିବା ପୂର୍ବରୁ ଗୋଟିଏ କଥା ଆପଣଙ୍କୁ କହିବି, ଆପଣ ମନେ ରଖିବେ। ଆପଣମାନେ ଯେତେବେଳେ ବିଫଳ ହେଉଛନ୍ତି, ଜମା ମନ ଦୁଃଖ କରିବା ଉଚିତ ନୁହେଁ, କାରଣ ବିଫଳତା ହିଁ ସଫଳତାର ଚାବିକାଠି ଅଟେ। ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, failure is the pillar of success. ଯେଉଁ CBSE 10th result ଏବେ ପ୍ରକାଶ ପାଇଛି, ଏହି CBSE ପିଲାମାନେ ଏହି କଥାଟିକୁ ବହୁତ ଭଲ ଭାବରେ ହୃଦୟଙ୍ଗମ କରିଥିବେ। ତେଣୁ ସବୁବେଳେ ଏହାକୁ ଜୀବନର ଲକ୍ଷ୍ୟ ଭାବିକି କାର୍ଯ୍ୟ କରୁଥିବେ। ତାହେଲେ ଆମେ ଆଉ ଡେରି କରିବାନି, ସାଙ୍ଗେ ସାଙ୍ଗେ ଆମ ପ୍ରସଙ୍ଗଟି ଆରମ୍ଭ କରିବା। ତାହେଲେ ଦେଖନ୍ତୁ, 22ର ସ୍କୋୟାର, 22 କି ଦୁଇଥର ଗୁଣିଲେ କେତେ ହେବ ନା 484। 23ର ସ୍କୋୟାର କେତେ? 23କୁ ଦୁଇଥର ଗୁଣିଲେ କେତେ ହେବ? 529। 24ର ସ୍କୋୟାର କେତେ ନା 25, 24କୁ ଦୁଇଥର ଗୁଣିଲେ ହେଉଛି 576। 25ର ସ୍କୋୟାର କେତେ ନା 25କୁ ଦୁଇଥର ଗୁଣିଲେ ହେଉଛି 625। 26କି ଦୁଇଥର ଗୁଣିଲେ କେତେ ହେଉଛି ନା 700 676। 26କି ଦୁଇଥର ଗୁଣିଲେ 676। 27କି ଦୁଇଥର ଗୁଣିଲେ କେତେ ହେବ ନା 27କୁ ଦୁଇଥର ଗୁଣିଲେ ହେଲା 729, 729। 28କି ଦୁଇଥର ଗୁଣିଲେ କେତେ ହେବ ନା 784, 784। 29କି ଦୁଇଥର ଗୁଣିଲେ କେତେ ହେଉଛି ନା 29କି ଦୁଇଥର ଗୁଣିଲେ ହେଉଛି 841 ବା 841। ଆପଣମାନେ ଏହାକୁ କେବଳ ଲେଖିଦେଲେ ହେବନି, ଏହାକୁ ମନେ ରଖିବା ପାଇଁ ପଡ଼ିବ। ଯଦି ଆପଣମାନେ ଏହାକୁ ମନେ ରଖିଦେବେ, ଆପଣମାନେ ନିଶ୍ଚିନ୍ତ ହୋଇଯିବେ ଯେ ସମକୋଣୀ ତ୍ରିଭୁଜ ପାଇଁ ଆବଶ୍ୟକ ହେଉଥିବା ପିଥାଗୋରୀୟ ଉପପାଦ୍ୟ ଆପଣ ନିଶ୍ଚିତ ଭାବରେ କରିପାରିବେ। ତେଣୁ ପରିମିତିରେ ଏହା ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ତେଣୁ ମୁଁ ଥରେ ପଢ଼ି ଦେଉଛି, ତାପରେ ଅଧିକ ପରିମାଣରେ କହିବା ପାଇଁ ଚେଷ୍ଟା କରିବି ବହୁତ ସ୍ପିଡ଼ରେ। ଦେଖନ୍ତୁ, 22ର ସ୍କୋୟାର ହେଉଛି 484, 23ର ସ୍କୋୟାର ହେଉଛି 529, 24ର ସ୍କୋୟାର 576, 25ର ସ୍କୋୟାର ହେଉଛି 625, 26ର ସ୍କୋୟାର ହେଲା 676, 27ର ସ୍କୋୟାର ହେଲା 729, 28ର ସ୍କୋୟାର ହେଲା 784, 29ର ସ୍କୋୟାର ହେଲା 841। ମନେ ରହିଲା? ପୁରା ସ୍ପିଡ଼ ଆମେ କହିବା। 22ର ସ୍କୋୟାର ହେଉଛି 484, 23ର ସ୍କୋୟାର ହେଲା 529, 24ର ସ୍କୋୟାର 576, 25ର ସ୍କୋୟାର 625, 26ର ସ୍କୋୟାର 706 676, ତାପରେ ହେଲା 27ର ସ୍କୋୟାର 529, 28ର ସ୍କୋୟାର 784, 29ର ସ୍କୋୟାର ଆମର ହେଉଛି 841। ତାହେଲେ ଭଲରେ ରୁହନ୍ତୁ ଏବଂ ଏଇଭଳି ପ୍ରକାର ପାଠ ପଢ଼ି ଭବିଷ୍ୟତ ଉଜ୍ଜଳ କରନ୍ତୁ। ଜୟ ଜଗନ୍ନାଥ। ମୋର ଏଇ ଦେବୀ ପ୍ରସାଦ ଟିଚିଂ ଡାଏରୀ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଏହାକୁ ଯଦି ନିଶ୍ଚିତ ଭାବରେ ଭଲ ପାଉଥିବେ, ତାହେଲେ ଅନେକ ପରିମାଣରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।